ହରିଓମ ପିଲାଏ, ଆଜି ଆମେ ମାନସାଙ୍କ, ଯାହାକି ଚତୁର୍ଥ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଅଧୀନ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଗ୍ନାଂଶ ଅଧ୍ୟାୟର 1ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ ସାରିଥିଲେ। ତ ଆଜି ଆମେ 31 ନମ୍ବର ପାଖରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି 31 ନମ୍ବର। ଦୀନବନ୍ଧୁ ନିଜ ଘରୁ ଭୁବନେଶ୍ୱର ବାହାରି ସମୁଦାୟ ରାସ୍ତାର 3/8 ଅଂଶ ଯାଇ ଦେଖିଲେ ସେ 12 କିମି ଅତିକ୍ରମ କରିଛନ୍ତି। ତାମାନେ ଆମେ ସବୁବେଳେ ମନେ ରଖିବା, ଭଗ୍ନାଂଶରେ ଯଦି ଆମେ ପୂର୍ଣ୍ଣ ରାସ୍ତାଟିକୁ ନେବା, ଅର୍ଥାତ୍ ତାଙ୍କ ଘରଠାରୁ ଭୁବନେଶ୍ୱର ଦୂରତାକୁ ଆମେ ମୋଟ ରାସ୍ତାକୁ ଏକ ରୂପରେ ନେବା। ଯଦି ଏକ, କାହିଁକି ନା ଯେହେତୁ ଆମକୁ ଯାଇଥିବା ରାସ୍ତାକୁ ଅଂଶ ଆକାରରେ ଦେଇଛି, ତେଣୁ ଯାଇଥିବା ରାସ୍ତାର ଅଂଶ ହେଲା 3/8 ଅଂଶ। ଏଇ 3/8ର ଅର୍ଥ କଣ ନା ମୋଟ ରାସ୍ତାର 8 ଭାଗରୁ 3 ଭାଗ ସେ ଯାଇଛନ୍ତି। ଯୋଉ 3 ଭାଗ ଯାଇଛନ୍ତି, ସେ 3 ଭାଗର ମୂଲ୍ୟ ହେଉଛି 12 କିମି। ଏକ ଭାଗର ମୂଲ୍ୟ 12 ହରଣ 3 4 କିମି ଏବଂ ମୋଟ 8 ଭାଗ କରାଯାଇଥିଲା, ତେଣୁ 8 ଭାଗର ମୂଲ୍ୟ 4 ଗୁଣନ 8 32 କିମି। ଇଏ ଗୋଟିଏ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ, ଭଗ୍ନାଂଶର ହରଣ କ୍ରିୟା ଶିଖିଥିଲେ ଏ କାର୍ଯ୍ୟ କରିହେବ। ଅର୍ଥାତ୍ 3/8 ଅଂଶକୁ 12 କିମି, ଏକକୁ ଯେତେବେଳେ ଆମେ ଏକକୁ ନିର୍ଣ୍ଣୟ କରୁ, ପାଞ୍ଚଟି କଲମର ଦାମ 25 ଟଙ୍କା, ତ ଗୋଟିଏ କଲମର ଦାମ 25 ହରଣ 5। ଠିକ ସେମିତି 3/8 ଅଂଶକୁ ଯଦି 12 କିମି ହୁଏ, ତାହେଲେ ଏକକୁ 12 ହରଣ 3/8 ଏବଂ 12 ଗୁଣନ 8/3। ଏ 3/8ର ଗୁଣନାତ୍ମକ ବିଲୋମୀ ବା ବିୟୁତ କ୍ରମ ହେଉଛି 8/3। ଭଗ୍ନାଂଶର ହରଣ କ୍ରିୟା ବେଳେ ଭାଜକ ଭଗ୍ନାଂଶର ବିୟୁତ କ୍ରମ ବା ଗୁଣନାତ୍ମକ ବିଲୋମୀ ଭାଜ୍ୟ ସହିତ ଗୁଣନ କରାଯାଏ। ଭଗ୍ନାଂଶରେ କେବେ ହରଣ କ୍ରିୟା ହୁଏ ନା, ଭାଜକଟି ଓଲଟି ଯାଏ, ଅର୍ଥାତ୍ ତାର ହର ଲବ ହେଇଯାଏ ଏବଂ ଲବ ହର ହେଇଯାଏ ଏବଂ ଗୁଣନ କ୍ରିୟା ଦ୍ୱାରା ଏ ପ୍ରଶ୍ନର ସମାଧାନ କରାଯାଇପାରେ। ଠିକ ଅଛି, ଏବେ ଆମେ 32 ନମ୍ବର ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 32, 1 ବିଭକ୍ତ 2 ବିଯୁକ୍ତ 1 ବିଭକ୍ତ 3 ଯୁକ୍ତ କେତେ ଶେଷମାନ 2। ଏହାର ସମାଧାନଟିକୁ ଲକ୍ଷ୍ୟ କରାଯାଉ। ପ୍ରଥମେ ଏପଟରୁ ଯେଉଁ ବିୟୋଗ ହେଇଥିବା ସଂଖ୍ୟାଟିକୁ ମୁଁ ଡାହାଣ ପଟକୁ ନେଇ 2 ସହିତ ଯୋଗ କରିଛି ଏବଂ ବାମ ପଟରେ 1 ବିଭକ୍ତ 2 ସହିତ ଯୁକ୍ତ କେତେକୁ ମୁଁ ଲଗେଇକରି ରଖିଛି। ଏବେ ଏ ଦୁଇଟିର ରେଜଲ୍ଟ ରୂପରେ ଏ ଦୁଇଟିର ଯୋଗଫଳ 7 ବିଭକ୍ତ 3 ହେଲା। ଏବେ 1 ବିଭକ୍ତ 2 ସଂଖ୍ୟା ଏ କେତେ ସହିତ ଯୋଗ କରାଯାଇଛି। ଯଦି 8 ସହିତ କେତେ ଯୋଗ କଲେ 11 ହେବ ଏକଥା ଜାଣିବା, ତେବେ 11ରୁ 8 ଫେଡ଼ିବା। ତେଣୁ ଏଇ ସଂଖ୍ୟାରେ ଏତିକି ଯୋଗ କେତେ ଯୋଗ ହେଲେ ଏଇଟା ହବ, ତ ଏକଥା ଜାଣିବା ପାଇଁ ଏ ସଂଖ୍ୟାରୁ ଆମେ ଏ ସଂଖ୍ୟାକୁ ଫେଡ଼ିବା। ତ ଫେଡ଼ାଣ ବି ଆମେ ପୂର୍ବ ଭିଡ଼ିଓରେ ଜାଣିଛେ। ହରମାନଙ୍କର ଲସାଗୁ 6କୁ ଲେଖାଗଲା, 6କୁ 3 ଦ୍ୱାରା ହରଣ କରାଯାଏ 2 ଗୁଣନ 7 14, 6କୁ 2 ଦ୍ୱାରା ହରଣ କରାଯାଏ 3 ଗୁଣନ 1 3, 14ରୁ 10 ବିୟୋଗ ହୋଇ 11 ଏବଂ 6, ତ 11, 1.5/6। ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 33 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 33, ଏକ ସମ୍ପତ୍ତିର 5/6 ଅଂଶର ମୂଲ୍ୟ 10,000 ଟଙ୍କା ହେଲେ ମୋଟ ସମ୍ପତ୍ତିର ମୂଲ୍ୟ କେତେ? ପ୍ରଶ୍ନଟିର ସମାଧାନ ମୁଁ କରିଛି। 5/6 ଅଂଶକୁ ଦେଇଛି 10,000 ଟଙ୍କା। 5/6ର ଅର୍ଥ କଣ ନା 6 ଭାଗରୁ, ଅର୍ଥାତ୍ ସମ୍ପତ୍ତିକୁ ସମାନ 6 ଭାଗ କରାଯାଇଛି ଏବଂ 5 ଭାଗର ମୂଲ୍ୟ ଆମକୁ ମିଳିସାରିଛି, ଯାହାକି 10,000 ଟଙ୍କା। ତେଣୁ 5 ଭାଗର ମୂଲ୍ୟ ଯଦି 10,000 ଟଙ୍କା ହୁଏ, ଏକ ଭାଗର ମୂଲ୍ୟ ହେବ 10,000 ହରଣ 5 2,000 ଟଙ୍କା ଏବଂ ମୋଟ 6 ଭାଗ କରାଯାଇଥିଲା, ତେଣୁ 6 ଭାଗର ମୂଲ୍ୟ ନିରୂପଣ କଲେ ଆମେ 12,000 ଟଙ୍କା। ଅତଏବ ସମ୍ପତ୍ତିର ମୋଟ ମୂଲ୍ୟ 12,000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଆମେ 34 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଏବେ ପ୍ରଶ୍ନ ନମ୍ବର 34, ଗୋଟିଏ ସଂଖ୍ୟାରେ 8/9ରେ 9 ମିଶାଇଲେ ସଂଖ୍ୟା ସହ ସମାନ ହେଲେ ସଂଖ୍ୟାଟି କେତେ? ଆଚ୍ଛା, ଦେଖାଯାଉ ସଂଖ୍ୟାର 8/9। ଏଇ 8/9ର ଅର୍ଥ କଣ ବାବା? 9 ଭାଗରୁ 8 ଭାଗ, ଅର୍ଥାତ୍ ସଂଖ୍ୟାଟିକୁ ସମାନ 9 ଭାଗ କରିଦିଆଯାଇଛି, 8 ଭାଗ ନିଆଯାଇଛି। ଠିକ ଅଛି, ଯଦି ନେଲା ପରେ 9 ମିଶେଇ ଦେଲେ ସଂଖ୍ୟା ସହ ସମାନ ହେଇଯିବ, ଅର୍ଥାତ୍ 9 ଭାଗ ହେଇଯିବ। ଅର୍ଥାତ୍ ବର୍ତ୍ତମାନ 9 ଭାଗରୁ 8 ଭାଗ ନିଆଯାଇଥିଲା, ତେଣୁ ବାକି କେତେ ଥିଲା? ତେଣୁ ଦେଖାଯାଉ, ସମାନ 9 ଭାଗରୁ 8 ଭାଗ, 9 ଭାଗରୁ 8 ଭାଗ ଗଲେ ଏକ ଭାଗ, ଅର୍ଥାତ୍ ଆମ ପାଖରେ ଆଉ ଏକ ଭାଗର ବାକି ଅଛି। ତେଣୁ ସେଇ ଏକ ଭାଗର ମୂଲ୍ୟ ଆମକୁ ଦେଇଦେଲା 9। ତେଣୁ ମୋଟ ସଂଖ୍ୟାକୁ 9 ଭାଗ କରାଯାଇଥିବାରୁ 9 ଭାଗର ମୂଲ୍ୟ କାଟିଦେଲେ 9 ଗୁଣନ 9 ସମାନ 81। ତ ଏହିପରି ଆମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 35, କେଉଁ ସଂଖ୍ୟାର 2 ବିଭକ୍ତ 3ରେ 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ ହୁଏ? ଆଚ୍ଛା, ଯଦି 12 ଯୋଗ କଲେ 2 ଅଧିକା ହେଉଛି, ତାହେଲେ କେତେ ଯୋଗ କଲେ ଅଧିକା ହବ ନାହିଁ? ତେଣୁ 12ରୁ 2 ଆମେ କମେଇ ଦେଲେ ଜଣା ପଡ଼ିଯିବ, ଅର୍ଥାତ 10 ଯୋଗ କଲେ ଅଧିକା ହବ ନାହିଁ। ୟା ପୂର୍ବ ପ୍ରଶ୍ନଟି ଏଇ ପ୍ରକାର ଥିଲା, 9 ଯୋଗ କରିବାରୁ ସଂଖ୍ୟା ସହ ସମାନ ହେଇଥିଲା। ଏଠି ବି ସେମିତି 10 ଯୋଗ କରିବାରୁ ସଂଖ୍ୟା ସହ ସମାନ ହବ। ତେଣୁ ମନେକର ସଂଖ୍ୟାଟି 1 ଏବଂ ତାର ମୋଟ 1ରୁ 2 ବିଭକ୍ତ 3 ଗଲା ପରେ ଆଉ ଆମ ପାଖରେ ରହିଛି 1/3। ଏଇ 1/3ର ମୂଲ୍ୟ ମିଳିବ କିପରି ନା 12 ବିୟୋଗ 2 10, କାରଣ 10 ଯୋଗ କରିଥିଲେ ସଂଖ୍ୟା ସହ ସମାନ ହେଇଥାନ୍ତା। ତେଣୁ ଏଇ ଅଂଶର ମୂଲ୍ୟଟା ଏଇ 10 ସାଙ୍ଗରେ ସମାନ। ତେଣୁ 1 ବିଭକ୍ତ 3କୁ 10, ଏହାକୁ ଦୁଇଟି ପ୍ରଣାଳୀରେ ସମାଧାନ କରାଯାଇପାରିବ। ଉପରେ ଅଛି ହର 3, ଅର୍ଥାତ୍ ମୋଟ 3 ଭାଗ ନିଆଯାଇଛି ଏକ ଭାଗ, ତେଣୁ ଏକ ଭାଗକୁ 10 ହେଲେ 3 ଭାଗକୁ 30, ସେମିତି କଢ଼ାଯାଇପାରିବ। ବା ହରଣ ଯିଏ ଶିଖିଥିବ, 1/3କୁ 10, ତ 1କୁ 10 ହରଣ 1/3, ଏବଂ ଏଇ ଭାଜକର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଗୁଣନ ହେଲା 3/1, ଯାହାକି 10 3 30। ତ ଏଇ ଯଦି ଭଗ୍ନାଂଶର ହରଣ, ମୋର ଯିଏ ଭଗ୍ନାଂଶର ପ୍ରାରମ୍ଭିକ ସୂଚନା ଯେଉଁ ଭିଡ଼ିଓ 1 ଘଣ୍ଟାର ଭିଡ଼ିଓ ଅଛି, ତାକୁ ଯିଏ ଦେଖିବ ଏ ସମସ୍ତ କଥା ସେଥିରେ ବର୍ଣ୍ଣିତ ଅଛି। ଠିକ ଅଛି, ତାକୁ ନିଶ୍ଚିତ ଭାବରେ ଦେଖିବା। ତ ଏବେ ଆମେ 36 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନ ନମ୍ବର 36, 75ର 1 ବିଭକ୍ତ 3ରେ କେତେ ଯୋଗ କଲେ 60ରେ 2 ବିଭକ୍ତ 3 ସହ ସମାନ ହବ? 75ର 1 ବିଭକ୍ତ 3, 75 ଗୁଣନ 1 ବିଭକ୍ତ 3, 3 ଆଉ 75 ଉଭୟ 3 ଦ୍ୱାରା କଟାଗଲା, 3 କେ 3 25, ତେଣୁ 25 ଗୁଣନ 1 25 ହେଲା 75ର 1 ବିଭକ୍ତ 3। ସେମିତି 60ର 2 ବିଭକ୍ତ 3, 60 ଗୁଣନ 2 ବିଭକ୍ତ 3, 3 ଏ ଦୁଇଟିକୁ କାଟି ଦିଆଗଲା, 3ରେ 3 କଟିଲା 1 ଏବଂ ୟାକୁ କାଟିଲେ 20, 20 ଦୁଣେ 40। ତେବେ 25ରେ କେତେ ଯୋଗ କଲେ 40 ହେବ, ଏକଥା ପ୍ରଶ୍ନରେ ମାଗିଛି। ତେଣୁ 40ରୁ 25କୁ ବିୟୋଗ କରି ଆମେ 15 ଉତ୍ତର ନିର୍ଣ୍ଣୟ କଲେ। ପ୍ରଶ୍ନ ନମ୍ବର 37, ଜଣେ ଦୋକାନୀ ଏକ ବସ୍ତୁକୁ 60 ଟଙ୍କାରେ ବିକିବାରୁ 1 ବିଭକ୍ତ 5 ଅଂଶ ଲାଭ କଲେ, ତେବେ ବସ୍ତୁଟିର ମୂଳ କିଣା କେତେ? ଆଚ୍ଛା, ଲକ୍ଷ୍ୟ କର, ସବୁବେଳେ ମୂଳ କିଣା ମାଗିଛି, ତେଣୁ ମୂଳ କିଣାକୁ ସବୁବେଳେ ଯେତେବେଳେ ଦେଖି ଏମିତି ଭଗ୍ନାଂଶ ଆକାରରେ ଦେଇଥିବ ଲାଭ କ୍ଷତି, ତ ମୂଳ କିଣାକୁ ସବୁବେଳେ ଏକ ରୂପରେ ନେବ। ମନେକର ମୂଳ କିଣା ବା କିଣା ଦାମ 1, ଲାଭ 1 ବିଭକ୍ତ 5, ଆଉ ବିକ୍ରି ଦାମ କେମିତି ବାହାରେ ନା ଲାଭ ଯେତେବେଳେ ହୁଏ କିଣା ମୂଲ୍ୟ ସାଙ୍ଗରେ ଲାଭ ମିଶିଲେ ବିକ୍ରି ଦାମ ବାହାରେ, କ୍ଷତି ବେଳେ କିଣା ମୂଲ୍ୟରୁ କ୍ଷତି ବିକ୍ରି କଲେ ବିକ୍ରି ମୂଲ୍ୟ ବାହାରେ। ଠିକ ଅଛି, ତ ଏଇ ଦୁଇଟିର ମିଶାଣ ଫଳ 6 ବିଭକ୍ତ 5, ଅର୍ଥାତ୍ 5 ଭାଗରୁ 6 ଭାଗ। ତେଣୁ 6 ଭାଗର ମୂଲ୍ୟ ଆମକୁ ଦେଇଦେଇଛି, 6 ଭାଗ ମାନେ 6/5କୁ 60 ଟଙ୍କା, ଅର୍ଥାତ୍ 6 ଭାଗକୁ 60 ଟଙ୍କା, ଏକ ଭାଗକୁ 60 ହରଣ 6 କେତେ 10 ଟଙ୍କା ଏବଂ 5 ଭାଗକୁ 10 ପଞ୍ଚା 50 ଟଙ୍କା। ତ ଏମିତି ବି କରିପାରିଥାନ୍ତେ, 6/5କୁ 60 ଟଙ୍କା, 1କୁ 60 ହରଣ 6/5 ବା 60 ଗୁଣନ 5/6, ତ ସେମିତି ବି ଆମେ ବାହାର କରିପାରିଥାନ୍ତେ 50 ଟଙ୍କା। ଠିକ ଅଛି, ତ ଇଏ ହେଲା 37 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆମେ 38 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 38, ଗୋଟିଏ ଛତାକୁ 80 ଟଙ୍କାରେ ବିକିବାରୁ ଦୋକାନୀର 1 ଯୁକ୍ତ 5 ଅଂଶ କ୍ଷତି ହେଲା, ବସ୍ତୁଟିର ମୂଳ କିଣା କେତେ? ତେଣୁ ମନେକର ମୂଳ କିଣାକୁ ଆମେ 1 ନେବା, କ୍ଷତି ହେଲା 1 ଯୁକ୍ତ 5 ଏବଂ ବିକ୍ରି ମୂଲ୍ୟ କେମିତି ବାହାରେ ନା କିଣା ମୂଲ୍ୟ ବିଯୁକ୍ତ କ୍ଷତି, 1ରୁ 1 ଯୁକ୍ତ 5 ବିୟୋଗ କଲେ 4/5। ଏଇ 4/5ର ଅର୍ଥ ହେଉଛି ମୋଟ 5 ଭାଗରୁ 4 ଭାଗ, ବୁଝିଗଲା? ଏବଂ 4 ଭାଗର ମୂଲ୍ୟ ଆମ ପାଖରେ ମିଳିଛି, କାହିଁକିନା ମୋଟ 5 ଭାଗରୁ 1 ଭାଗ କ୍ଷତି ହେଇଯାଇଛି, 4 ଭାଗ ମିଳିଛି। ତେଣୁ 4 ଭାଗକୁ ଯଦି 80 ଟଙ୍କା ମିଳିଲା, ଏକ ଭାଗକୁ ମିଳିଲା 20 ଟଙ୍କା ଏବଂ 5 ଭାଗକୁ ହୋଇଥାନ୍ତା 100 ଟଙ୍କା, ଯାହାକି ବସ୍ତୁଟିର କିଣା ମୂଲ୍ୟ। ଏବେ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 39, ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ତାହେଲେ ରାମ ହେଉଛି ଶ୍ୟାମର 2 ବିଭକ୍ତ 3 ଅଂଶ। ତେଣୁ ଶ୍ୟାମକୁ ଆମେ ନେବା 1, ତାର ମୋଟକୁ ଆମେ 1 ନେଇ ନେବା, ଶ୍ୟାମକୁ ନେବା 2 ବିଭକ୍ତ 3, ସେ ଦୁଇ ଜଣଙ୍କର ଅଂଶ ଆକାରରେ ମୋଟ ହେଇଗଲା 5 ବିଭକ୍ତ 3। ତ ୟାର ଅର୍ଥ ହେଉଛି 3 ଭାଗରୁ 5 ଭାଗ, ଅର୍ଥାତ୍ ନିଆଯାଇଛି 5 ଭାଗର କଥା ଆମ ପାଖରେ ଅଛି, ଯାହାକି 20 ବର୍ଷ ଦୁଇ ଜଣଙ୍କର ମିଶାଣ ଫଳ। ତ 5 ଭାଗକୁ ଯଦି 20 ବର୍ଷ ହୁଏ, ଏକ ଭାଗକୁ 20 ହରଣ 5 4 ବର୍ଷ, ଏବଂ 3 ଭାଗ ମୋଟ ଯିଏକି ଆମର ଶ୍ୟାମ, ତେଣୁ ତାର ହେଲା 12 ବର୍ଷ ଏବଂ ସେ 12 ବର୍ଷର 2 ବିଭକ୍ତ 3 ରାମ, ତେଣୁ 12ର 2 ବିଭକ୍ତ 3 ଆମେ ନିର୍ଣ୍ଣୟ କଲେ ତାହା ବାହାରିବ 8 ବର୍ଷ, ଯାହାକି ରାମର ବୟସ। ତ ଏବେ ଆମେ 40 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନ ନମ୍ବର 40, ରାମ ଓ ଶ୍ୟାମର ବୟସ ମିଶି 20 ନାଇଁ ପ୍ରଶ୍ନ, ରାମ ଏକ କାମର 4 ବିଭକ୍ତ 5 ଅଂଶକୁ 24 ଦିନରେ କରେ, ପୁରା କାମକୁ ସେ କେତେ ଦିନରେ କରିବ? ପ୍ରଶ୍ନ ସମାଧାନ କରାଯାଇଛି। 4 ବିଭକ୍ତ 5 ଅଂଶର ଅର୍ଥ ମୋଟ 5 ଭାଗରୁ ସେ 4 ଭାଗ ସମ୍ପୂର୍ଣ୍ଣ କରିଛି। ଠିକ ଅଛି, ତ 4 ଭାଗକୁ କରୁଛି ସେ 24 ଦିନରେ, ଏକ ଭାଗ କରିବ 24 ହରଣ 4 ସମାନ 6 ଦିନରେ। ତ ମୋଟ 5 ଭାଗ କରାଯାଇଥିଲା କାମଟିକୁ, ତେଣୁ 5 ଭାଗ କରିବ 6 ଗୁଣନ 5 ସମାନ 30 ଦିନ। ତ ଇଏ ହେଲା 40 ନମ୍ବର ପ୍ରଶ୍ନର ସମାଧାନ। ବୁଝି ହେଉଥିବ ଯେ ମୋଟ କାର୍ଯ୍ୟଟିକୁ 5 ଭାଗ କରାଯାଇଛି ଏବଂ 4 ଭାଗ ସେ ସମ୍ପୂର୍ଣ୍ଣ କରିଛି, ଯାହାକୁ ଲାଗିଛି 4 ଦିନ, 24 ଦିନ। ତେଣୁ 4 ଭାଗକୁ ଯଦି 24 ଦିନ ଲାଗିଥାଏ, ତାହେଲେ ଏକ ଭାଗକୁ 6 ଦିନ ଏବଂ 5 ଭାଗକୁ 30 ଦିନ, ଅର୍ଥାତ୍ ମୋଟ କାର୍ଯ୍ୟକୁ ରାମ ଏକାକୀ 30 ଦିନରେ କରିବ। 41 ନମ୍ବର ପ୍ରଶ୍ନର ସମାଧାନ, 50ର 2 ବିଭକ୍ତ 5 ଅଂଶରେ 30ର କେତେ ଅଂଶ ଯୋଗ କଲେ 40 ହେବ? ପ୍ରଥମେ ଆମେ 50ର 2 ବିଭକ୍ତ 5 ଅଂଶ ବାହାର କଲେ, ଯାହାକି 20। ତ 40ରେ ଏଇ ଯୋଉ 20 ବାହାରିଲା, 20ରେ କେତେ ମିଶେଇଲେ 40 ହେବ, ଏକଥା ଜାଣିବା ପାଇଁ ପ୍ରଥମେ 40ରୁ 20 ବିୟୋଗ କରି 20 ପାଇଲେ ଏବଂ 30ର ଏଇ 20ଟା କେତେ ଅଂଶ ଏକଥା ଜାଣିବା ପାଇଁ 20କୁ ଲବ ଏବଂ 30କୁ ହର ରହିକି ଆମେ ତାକୁ ଲଘିଷ୍ଠ ରୂପ କଲେ, ଯାହାକି 2 ବିଭକ୍ତ 3 ଅଂଶ ହେଲା। ଠିକ ଅଛି, ତ ପ୍ରଶ୍ନର ସମାଧାନ ଆମେ ଲେଖିପାରିବା, 50ର 2 ବିଭକ୍ତ 5 ସହ 30ର 2 ବିଭକ୍ତ 3 ଯୋଗ କଲେ ଯୋଗଫଳ 40 ହେବ। ଠିକ ଅଛି, ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 42, 60ର 1 ଯୁକ୍ତ 2 ଯୁକ୍ତ 80ର 1 ଯୁକ୍ତ 10 ଯୁକ୍ତ 100ର 2 ବିଭକ୍ତ 5। 60ର 1 ଯୁକ୍ତ 2, 60 ଗୁଣନ 1 ବିଭକ୍ତ 2, ୟାକୁ ଆମେ 2କୁ 2ରେ କାଟିଲେ 1, 60କୁ 2ରେ କାଟିଲେ 30, 30 ଗୁଣନ 1 30, ୟାର ଉତ୍ତର ହେଇଗଲା 30। 80ର ସେମିତି 1 ଯୁକ୍ତ 10 8 ଏବଂ 100ର 2 ବିଭକ୍ତ 5 40। ତେଣୁ ଏଇ ତିନୋଟିର ଯୋଗଫଳ ମାଗିଛି, 30 ଯୁକ୍ତ 40 ଯୁକ୍ତ 8 ସମାନ 78। ଠିକ ଅଛି, ପରବର୍ତ୍ତୀ ଆମେ 43 ନମ୍ବର ପ୍ରଶ୍ନର ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 43, କେଉଁ ସଂଖ୍ୟାରେ 1 ଯୁକ୍ତ 20ରେ 20 ଯୋଗ କଲେ 40 ହେବ, 400 ହେବ? 1 ଯୁକ୍ତ 20ରେ 20 ଯୋଗ କଲେ 400 ହେବ। ତେଣୁ ଏଇ 20ଟାକୁ ଯଦି ଆମେ ଏପଟରୁ ବିୟୋଗ କରିଦେବା, ତାହେଲେ 1 ଯୁକ୍ତ 20ର ମୂଲ୍ୟ ମିଳିବ ଆମକୁ 380। ଅର୍ଥାତ୍ 1 ଯୁକ୍ତ 20ର ଅର୍ଥ 20 ଭାଗରୁ ଏକ ଭାଗ। ଯଦି ଏକ ଭାଗର ମୂଲ୍ୟ ଆମକୁ 380 ମିଳୁଛି, ତେବେ 20 ଭାଗର ମୂଲ୍ୟ 380 ଗୁଣନ 20 7600 ହେଉଛି ଆମର ଉତ୍ତର। ଏବେ ଆମେ ଅନ୍ୟ କିଛି ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 44, ଏକ ଶାଢ଼ୀର ଲିଖିତ ଦାମରୁ 1 ଯୁକ୍ତ 5 ଛାଡ଼ ଦେଇ 200 ଟଙ୍କାରେ ବିକ୍ରି କଲେ, ତାର ଲିଖିତ ମୂଲ୍ୟ କେତେ? ଦେଖ, ମନେକର ଶାଢ଼ୀର ଲିଖିତ ମୂଲ୍ୟ ଯଦି 1 ହୁଏ, ସେଥିରୁ ଛାଡ଼ ଦିଆଯାଇଛି 1/5, ତେଣୁ ବିକ୍ରି ଦାମ ହେଇଛି 4/5। ଏ 4/5ର ଅର୍ଥ 4 ଭାଗ, ଅର୍ଥାତ୍ ମୋଟ 5 ଭାଗରୁ 4 ଭାଗରେ ବିକ୍ରି ହେଇଛି। ତ 4 ଭାଗକୁ ଆମକୁ ମିଳିଛି 200 ଟଙ୍କା, ଏକ ଭାଗକୁ ହେଲା 200 ହରଣ 4 50 ଟଙ୍କା ଏବଂ ମୋଟ 5 ଭାଗ ଥିଲା, ତେଣୁ 5 ଭାଗର ମୂଲ୍ୟ 50 ଗୁଣନ 5 ସମାନ 250 ଟଙ୍କା। ଅତଏବ ଶାଢ଼ୀଟିର ଲିଖିତ ଦାମ 250 ଟଙ୍କା। ପୁଣି ପରବର୍ତ୍ତୀ ପ୍ରଶ୍ନ ଅଛି, 200ର 1/2, ଯାହାକୁ ମୁଁ ନିର୍ଣ୍ଣୟ କରିଛି, ବାହାରିଛି 100। 400ର 1/4, ଯାହାକୁ ମୁଁ ନିର୍ଣ୍ଣୟ କରିଛି, ଉତ୍ତର 100। 800ର 1/8, ଯାହାକୁ ନିର୍ଣ୍ଣୟ କରିଛି 100 ଏବଂ 1600ର 1/16, ଯାହାର ଉତ୍ତର କି 100। ତେଣୁ ଏମିତି 100 100 100 100, ଚାରୋଟି 100, ତେଣୁ ଚାରୋଟି 100ର ଯୋଗଫଳ ହେଲା 400। ପୁଣି ଆମେ ପ୍ରଶ୍ନ ଦେଖିବା 46 ନମ୍ବର ପ୍ରଶ୍ନ। ନମ୍ବର 46, ପ୍ରଶ୍ନ ନମ୍ବର 46ରେ କହୁଛି, 48 ଟଙ୍କାକୁ ମଦନ ଓ ଗୋପାଳ ବାଣ୍ଟି ନେଲେ ମଦନ ଗୋପାଳର 1 3 ଅଂଶ ପାଇବ, ତେବେ କାହାର ଟଙ୍କା କେତେ? ଗୋପାଳ ଏକ ଭାଗ ପାଇଲା, ମଦନ ତାର 3 ଭାଗରୁ ଏକ ଭାଗ ପାଇଲା, ତ ମୋଟ ପାଇଲେ ଭାଗ ଆକାରରେ 4 ବାଇକୁ 3 ଭାଗ ବା 4 ବିଭକ୍ତ 3 ଭାଗ। ଅର୍ଥାତ୍ ୟାକୁ ଆମେ ବୁଝୁଛେ 3 ଭାଗରୁ 4 ଭାଗ, ଅର୍ଥାତ୍ ଏଇ 4 ଭାଗର ମୂଲ୍ୟ ଆମକୁ ମିଳିଛି 48, ଏକ ଭାଗର ମୂଲ୍ୟ 12 ଯାହାକି ମଦନର ଏବଂ 3 ଭାଗର ମୂଲ୍ୟ 36 ଯାହାକି ଗୋପାଳର। ପରବର୍ତ୍ତୀ ପ୍ରଶ୍ନ ଅଛି 47 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 47, ଗୋଟିଏ ପଦାର୍ଥକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ କେତେ ଅଂଶ ଲାଭ ହବ? କିଣିଲା 12 ଟଙ୍କାରେ, ବିକ୍ରି କଲା 15 ଟଙ୍କାରେ, ତେବେ ଲାଭ ପାଇଲା 15 ଟଙ୍କାରୁ 12 ଟଙ୍କା ଗଲେ 3 ଟଙ୍କା। ତେଣୁ ଲାଭର ଅଂଶ କିପରି ନିର୍ଣ୍ଣୟ କରାଯାଏ ନା ଲାଭ ପରିମାଣ ବିଭକ୍ତ କିଣା ଦାମ। ତ ଉଭୟକୁ ଆମେ 3 ଦ୍ୱାରା ଭାଗ କଲେ ଯାହାକି ପାଇଲେ 1 4 ଅଂଶ। ଠିକ ଅଛି, ଏବେ ଆଉ ତିନୋଟି ପ୍ରଶ୍ନର ସମାଧାନ ପରେ ଏହି ପ୍ରଶ୍ନମାଳାର ସମସ୍ତ ପ୍ରଶ୍ନର ସମାପ୍ତ ହେବ। ତ ପ୍ରଶ୍ନ ନମ୍ବର 48, ମୋଟ ଚାଉଳ ଯେ ଗୋଟିଏ ବସ୍ତାରେ 80 କିଗ୍ରା ଚାଉଳ ଥିଲା, ସେଥିରୁ 3 ଯୁକ୍ତ 5 ଅଂଶ ଖର୍ଚ୍ଚ ହେବା ପରେ ଆଉ କେତେ ଚାଉଳ ସେଥିରେ ରଖିଦେଲେ ଚାଉଳର ପରିମାଣ 1 କୁଇଣ୍ଟାଲ ହେଇଯିବ? ମୋଟ ଚାଉଳ ଥିଲା 80 କିଗ୍ରା, ସେଥିରୁ 3 ବିଭକ୍ତ 5 ଖର୍ଚ୍ଚ ହେଲା, ଯାହାର ପରିମାଣ କି ଆସିଲା, ଆମେ 3 ବିଭକ୍ତ 5 ଗୁଣନ କରି ବାହାର କଲେ 48 କିଗ୍ରା। 80 କିଗ୍ରାରୁ 48 କିଗ୍ରା ଖର୍ଚ୍ଚ ହେବା ପରେ ଆଉ 32 କିଗ୍ରା ଚାଉଳ ଅଛି। 1 କୁଇଣ୍ଟାଲର ଅର୍ଥ ହେଉଛି 100 କିଗ୍ରା। ତ ଆମ ପାଖରେ ଅଛି 32 କିଗ୍ରା। ତେଣୁ 32 କିଗ୍ରାରେ କେତେ ମିଶେଇ ଦେଲେ ଆମେ 100 କିଗ୍ରା ପାଇବା? ତେଣୁ 100 କିଗ୍ରାରୁ 32 କିଗ୍ରା ଫେଡ଼ି ଆମେ 68 କିଗ୍ରା ଉତ୍ତର ରୂପରେ ପାଇବା। ଠିକ ଅଛି। ଏବେ ପରବର୍ତ୍ତୀ 49 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 49, ରାଜେଶର 1 ଯୁକ୍ତ 3 ଯେତେ, ମହେଶର 1 ଯୁକ୍ତ 4 ସେତେ। ତେଣୁ ଏଇଠି ଆମେ ଲକ୍ଷ୍ୟ କରିବା, ରାଜେଶର 3 ଭାଗରୁ 1 ଭାଗ ଯେତେ, ମହେଶର 4 ଭାଗରୁ 1 ଭାଗ ସେତେ। ତେଣୁ ଏଇଠି ଆମେ ଲକ୍ଷ୍ୟ କରିବା, ରାଜେଶର 3 ଭାଗରୁ 1 ଭାଗ ଯେତେ, ୟାର 4 ଭାଗରୁ 1 ଭାଗ ସେତେ ହେବ। ତେଣୁ ରାଜେଶର ଟଙ୍କା 3 ଭାଗ ଏବଂ ମହେଶର ଟଙ୍କା 4 ଭାଗ। ଠିକ ଅଛି। ତେବେ ଦେଖାଯାଉ, ଯଦି ଦୁଇ ଜଣଙ୍କର ମୋଟ ମିଶି 7 ଭାଗ, 7 ଭାଗକୁ 28 ଟଙ୍କା, ଏକ ଭାଗକୁ 4 ଟଙ୍କା। ତ 3 ଭାଗକୁ 4 ଗୁଣନ 3 12 ଟଙ୍କା, ଯାହାକି ରାଜେଶର ଟଙ୍କା। ଠିକ ଅଛି। ଏବଂ 4 ଭାଗକୁ 16 ଟଙ୍କା। ଦେଖାଯାଉ, ଯାହାକୁ ମହେଶର ଟଙ୍କା। ମହେଶର 1 ଯୁକ୍ତ 4 କଲେ 4 ଟଙ୍କା ମିଳିବ, ୟାର 1 ଯୁକ୍ତ 3 କଲେ 4 ଟଙ୍କା ମିଳିବ। ତେବେ ଯାଇକି ଉତ୍ତର ସମାନତା ଆସିବ। ଠିକ ଅଛି। ଏବେ 50 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 50, ଗୋଟିଏ ଗ୍ରାମର 3 ବିଭକ୍ତ 5 ଅଂଶ ଚାଷୀ, ଅବଶିଷ୍ଟ ସରକାରୀ କର୍ମଚାରୀ ହେଲେ ତାଙ୍କର ସଂଖ୍ୟା ଯଦି 300 ହୁଏ, ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଦେଖ, ଗ୍ରାମର ମୋଟ ଲୋକ ସଂଖ୍ୟାକୁ ଆମେ 1 ନେଇ ନେଲେ, ଚାଷୀ 3 ବିଭକ୍ତ 5 ଅଂଶ। ତେଣୁ ଚାକିରିଆ ବା ସରକାରୀ କର୍ମଚାରୀ ହେଲେ ମୋଟ 1ରୁ 3 ବିଭକ୍ତ 5 ଯଦି ବିୟୋଗ କରିବା, ଆମେ ପାଇବା 2 ବିଭକ୍ତ 5, ଯାହାର ଅର୍ଥ କି 5 ଭାଗରୁ 2 ଭାଗ, ମାନେ ମୋଟ 5 ଭାଗରୁ 2 ଭାଗ ହେଲେ ସରକାରୀ କର୍ମଚାରିଆ। ତେଣୁ 2 ଭାଗକୁ ହେଲା 300, ଏକ ଭାଗକୁ ହେବ 300 ହରଣ 2, 150 ଜଣ। ଏବଂ 3 ଭାଗ ଯୋଉଟାକି ମୋଟ ଲୋକ ସଂଖ୍ୟା, ତ 3 ଭାଗ ହେବ 150 ଗୁଣନ 3, 450 ଜଣ ଲୋକ। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା 450 ଜଣ। ଏଥିସହିତ ଭଗ୍ନାଂଶର ସମସ୍ତ ପ୍ରଶ୍ନର ସମାଧାନ ସରିଲା। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଉପାଦେୟ ହେବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନିଶ୍ଚିତ ସବସ୍କ୍ରାଇବ କରିବା, ତ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦେବା। ଧନ୍ୟବାଦ।